ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ପୁଣି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଆଲୋଚନା କରିବୁ, ଯେଉଁଟାକି ମାତୃତ୍ୱ ଛୁଟି ବା ଆପଣମାନେ ଅନେକ ସମୟରେ ଦେଖିଥିବେ, ଯେତେବେଳେ ଆପଣ ଲିଭ୍ ନେଉଛନ୍ତି, ମେଟର୍ନିଟି ଲିଭ୍, ସେତେବେଳେ ଅନେକ ସମସ୍ୟା ଆସୁଛି। ଆପ୍ଲିକେସନ୍ ଦେଉଛନ୍ତି, ଆପ୍ରୁଭାଲ୍ ହେଉନି, ପରବର୍ତ୍ତୀ ସମୟରେ ପୁଣି ଏରିୟର ହେଉନି, ଆପଣଙ୍କ ଦରମା ଠିକ୍ ସମୟରେ ପହଞ୍ଚୁନି, ଏ ଅନେକ କଥା ଆସିଥିଲା। ଏବଂ ଛୁଟି କିଭଳି ଭାବେ ଆପ୍ଲାଏ କରିବେ, କେବେଠୁ ନେବେ ଏବଂ କେବେ ଜଏନ୍ କରିବେ, ସେ ସବିଶେଷ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବା ନୋଟିଫିକେସନ୍ ବାହାରିଛି, ସେ ବିଷୟରେ ମଧ୍ୟ ଆପଣମାନେ ଟିକେ ସୁରାକ ପାଇଥିବେ, ଚିଠି ପଢ଼ିଥିବେ। ସେଇ ବିଷୟରେ ଆଜି ଆଲୋଚନା କରିବେ। ନିଶ୍ଚିତ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ, କାରଣ ପ୍ରତ୍ୟେକ ଦିନ ଆପଣଙ୍କ ସମସ୍ୟା, ଶିକ୍ଷକ ଛାତ୍ରଛାତ୍ରୀ ସମସ୍ୟା ଏବଂ ବିଦ୍ୟାଳୟରେ ଯଦି ବିଭିନ୍ନ ସମସ୍ୟାକୁ ନେଇକି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଦେଖନ୍ତୁ, ପ୍ରକାଶ ପାଇଲା ମାତୃତ୍ୱ ଛୁଟି ବିଜ୍ଞପ୍ତି, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଜଣେ ମହିଳା ସରକାରୀ କର୍ମଚାରୀ ଦୁଇଟିରୁ କମ୍ ଜୀବିତ ପିଲାଙ୍କ ପାଇଁ ମାତୃତ୍ୱ ସମୟରେ 180 ଦିନ ପର୍ଯ୍ୟନ୍ତ ଛୁଟି ପାଇବାର ନିୟମ ରହିଥିଲା ବେଳେ, ଏହାର ଅବଧି ଜଣେ ମହିଳା ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥାଇ ପରବର୍ତ୍ତୀ ସମୟରେ ମାତୃତ୍ୱ ଛୁଟି ନେଇପାରିବେ କି ନାହିଁ, ସେ ବିଷୟରେ ରହିବାର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ରାଜ୍ୟ ସରକାର ମାତୃତ୍ୱ ଛୁଟି ସମ୍ପର୍କିତ ନୂତନ ପ୍ରାବଧାନ ଆଣିବା ପାଇଁ ସରକାର ସ୍ପଷ୍ଟୀକରଣ ଓ ମାର୍ଗଦର୍ଶନ ଜାରି କରିଛନ୍ତି, ଯେଉଁଟାକି ଆପଣ ଗାଇଡ଼ଲାଇନ୍ କଥା କହୁଛନ୍ତି। ସରକାର ଏବେ ନୂଆ ସରକାର ତାର ପୁରା ଗାଇଡ଼ଲାଇନ୍, ଆପଣ ଗୋଟେ ପିଲା ପରେ କେତେ ଦିନ ଛୁଟି ନେବେ, ଛୁଟି ନେଇକି କେତେ ଦିନ ପରେ ଆପଣ ଜଏନ୍ କରିବେ ବା ସେବାରେ ଯୋଗ ଦେବାର ଶିଶୁକୁ 6 ମାସ ହେବା ପର୍ଯ୍ୟନ୍ତ ମଧ୍ୟ ଛୁଟି ନେଇପାରିବେ ଏବଂ ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ପ୍ରସବ ହୋଇଥିବା ଆବଶ୍ୟକ। ତେଣୁ ନିଶ୍ଚିତ ଭାବେ ଏହି ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ଅନୁସାରେ ଜଣେ ମହିଳା କର୍ମଚାରୀ ପ୍ରସବ ତାରିଖରେ 3 ମାସ ପୂର୍ବରୁ ଏବଂ ପ୍ରସବ ତାରିଖରେ 6 ମାସ ମଧ୍ୟରେ 180 ଦିନ ମାତୃତ୍ୱ ଛୁଟି ନେଇପାରିବେ, ଯେଉଁଟାକି 6 ମାସ କଥା କୁହାଯାଉଛି। କିନ୍ତୁ ଜଣେ ସରକାରୀ କର୍ମଚାରୀ ଯଦି ଶିଶୁ ଜନ୍ମ ହେବା ସମୟରେ ସରକାରୀ ସେବାରେ ନଥିବେ, ତେବେ ସେବାରେ ଯୋଗ ଦେବା ପରେ ଶିଶୁଟିକୁ 6 ମାସ ହେବା ପର୍ଯ୍ୟନ୍ତ ଛୁଟି ନେଇପାରିବେ। ତେଣୁ ଯେତେବେଳେ ଛୁଟି ଅବଧି 100 ଦିନରୁ 80 ଦିନରୁ କମ୍ ଯଦି ରହିବ, ତାହେଲେ ସେହିପରି ମାତୃତ୍ୱ ଛୁଟିରେ ଥିବା ସମୟରେ ଯଦି ଗର୍ଭବତୀ କିମ୍ବା ଜନ୍ମିତ ଶିଶୁର ମୃତ୍ୟୁ, ଯେଉଁଟାକି ଜନ୍ମର 28 ଦିନ ମଧ୍ୟରେ ହୁଏ, କିମ୍ବା ମୃତ୍ୟୁ ଶିଶୁ ଜନ୍ମ ହୁଏ, ତେବେ ତାଙ୍କର ମାତୃତ୍ୱ ଛୁଟିର ଅବଧି ଯଦି ସେହି ଦୁର୍ଘଟଣା ଦିନଠାରୁ 42 ଦିନ ପର୍ଯ୍ୟନ୍ତ ରହିବ। ଏଇଟା ନିଶ୍ଚିତ ଭାବେ ଗାଇଡ଼ଲାଇନ୍ର ଗୁରୁତ୍ୱପୂର୍ଣ୍ଣ ରହେ। ଯେତେବେଳେ ଆପଣ ଯଦି କୌଣସି ମୁହୂର୍ତ୍ତରେ ଏସବୁ ଭଗବାନଙ୍କର ଆଶୀର୍ବାଦ, ତେଣୁ ଯଦି କିଛି ଅଘଟଣ ଘଟେ ବା ଶିଶୁର ମୃତ୍ୟୁ ଜନ୍ମର 28 ଦିନ ଭିତରେ ହୁଏ ବା ମୃତ ଶିଶୁ ଯଦି ଜନ୍ମ ହୁଏ, ତାହେଲେ ତାଙ୍କର ମାତୃତ୍ୱ ଛୁଟିର ଅବଧି ସେଇ ଦୁର୍ଘଟଣା ଦିନଠାରୁ 42 ଦିନ ପର୍ଯ୍ୟନ୍ତ ରହିବ। ଏବଂ ଯଦି ଶିଶୁର ମୃତ୍ୟୁ ଜନ୍ମର 29 ଦିନ ମଧ୍ୟରେ, 120 ଦିନ ମଧ୍ୟରେ ହୁଏ, ତେବେ ସେହି ଦିନଠାରୁ 14 ଦିନ ପର୍ଯ୍ୟନ୍ତ ଛୁଟି ରହିବ। ଯଦି ମାତୃତ୍ୱ ଛୁଟି ଅବଧି ଶେଷ ହୋଇଯାଇଥାଏ, ତେବେ ସେ ଅଧିକ 14 ଦିନ ଛୁଟି ପାଇବେ କିମ୍ବା ମାତୃତ୍ୱ ଛୁଟିର ଅବଧି ଦୁର୍ଘଟଣା ଦିନଠାରୁ 14 ଦିନ ଭିତରେ ଶେଷ ହେବ। ତେବେ 14 ଦିନର ବଳକା ରହିଥିବା ଦିନର ଅଧିକ ମାତୃତ୍ୱ ଛୁଟି ପାଇବେ। ପୂର୍ବରୁ ଯେତେଥର ମାତୃତ୍ୱ ଛୁଟି ନେଇଥିଲେ ବି ଜଣେ ମହିଳା କର୍ମଚାରୀ ତାଙ୍କର ଦ୍ୱିତୀୟ ଜୀବିତ ସନ୍ତାନ ରଖିବା ପାଇଁ ବାରମ୍ବାର ଛୁଟି ନେଇପାରିବେ। ଏହା ସହ ମାତୃତ୍ୱ ଛୁଟି ସମୟରେ ଉଚ୍ଚ ପଦବୀକୁ ପଦୋନ୍ନତି ଦିଆଯାଏ, ତେବେ ସେ ଉଚ୍ଚ ପଦରେ ଯୋଗ ଦେବେ ବୋଲି ସମ୍ପୃକ୍ତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଚିଠି ମାଧ୍ୟମରେ ଜଣାଇବେ। ଯଦି ସେ ଧରାଯାଉ ସେ ଟାଇମ୍ରେ ଆପଣଙ୍କର ପ୍ରମୋସନ୍ ଥିବ। ତେଣୁ ଏଥିରେ ସ୍ପଷ୍ଟ, ଯଦି ଜଣେ ମହିଳା କର୍ମଚାରୀ ଉଚ୍ଚ ପଦୋନ୍ନତି ବା ଯେତେବେଳେ ପ୍ରୋମସନ୍ ପାଉଛନ୍ତି, ତାହେଲେ ସେବେ ଉଚ୍ଚ ପଦରେ ଯୋଗ ଦେବେ ବୋଲି ସମ୍ପୃକ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇବ। ଅର୍ଥାତ୍ ସେହି ଦିନରୁ ସେ ଉଚ୍ଚ ପଦରେ ଯୋଗ ଦେଲେ ବୋଲି ବା ପ୍ରମୋସନ୍ ହେଇକି ସେଇ ଗୋଟେ ଷ୍ଟେପ୍ ଉପରକୁ ଗଲେ ବୋଲି ଧରାଯିବ। ଏହା ସହ ତାଙ୍କର ମାତୃତ୍ୱ ଛୁଟିର ଅବଧି ବା ଅବଶିଷ୍ଟ ଅବଧି ଯେଉଁ ନିରବିଚ୍ଛିନ୍ନ ଭାବେ ନେଇପାରିବେ ଏବଂ ମାତୃତ୍ୱ ଛୁଟି ଏକକାଳୀନ ବା ବିଭିନ୍ନ ପର୍ଯ୍ୟାୟରେ ନେଇପାରିବେ। ତେବେ ମାତୃତ୍ୱ ଛୁଟି ଲାଭ କରିବା ପାଇଁ ସନ୍ତାନ ପ୍ରସବ ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଆବଶ୍ୟକ ବୋଲି ମାର୍ଗଦର୍ଶନରେ ଉଲ୍ଲେଖ। ଏଇଟା କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିଥିବେ, ବର୍ତ୍ତମାନ ଯେକୌଣସି ସରକାରୀ କର୍ମଚାରୀ ସେମାନେ ତାଙ୍କର ପ୍ରାଇଭେଟ୍ କ୍ଲିନିକ୍ କଥା କୁହାଯାଉଛି ବା ପ୍ରାଇଭେଟ୍ ହସ୍ପିଟାଲର ଚିକିତ୍ସା ହେଇକି ତାଙ୍କର ପିଲା ପ୍ରସବ କରୁଛନ୍ତି, ସନ୍ତାନ ପ୍ରସବ କରୁଛନ୍ତି। କିନ୍ତୁ ଏଠି ଏଇ ଗାଇଡ଼ଲାଇନ୍ର ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଆବଶ୍ୟକ ବୋଲି ମାର୍ଗଦର୍ଶନ ଦେଖାଯାଉଛି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯେଉଁମାନେ ମେଟର୍ନିଟି ନେଉଛନ୍ତି, ବର୍ଷର ଅନେକ ସମୟରେ ଦେଖିଥିବେ ତାଙ୍କ ଛୁଟି ଆପ୍ରୁଭାଲ୍ ହେଉନି, ତାଙ୍କର ଦରମା ଠିକ୍ ସମୟରେ ପହଞ୍ଚୁନି। ଯଦି ଆପଣମାନଙ୍କର ସେଭଳି କିଛି ଅସୁବିଧା ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସ ଜଣାନ୍ତୁ। ଇଏ ଥିଲା ଆଜିର ଆଲୋଚନା, ନିଶ୍ଚିତ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।